ମନ୍ତ୍ରୀ ନୀତିନ ଗଡ଼କରୀ। ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କଲେ ନୀତିନ। ପୁରୀରେ ଗଡ଼କରୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। କନିଷି, ଆସ୍କା ପରେ ଫୁଲବାଣୀରେ ଜନସଭାରେ ଯୋଗଦେଲେ। ବିରୋଧୀଙ୍କୁ ଟାର୍ଗେଟ କଲେ ନବୀନ। କହିଲେ, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିରୋଧୀ, ଚୋର ପ୍ରାର୍ଥୀଙ୍କୁ ଆଶୀର୍ବାଦ କରନ୍ତୁ ନାହିଁ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କଲେ ବିଜେଡି ସୁପ୍ରିମୋ। କାଲିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସନ୍ଧ୍ୟାରେ ରାମ ମନ୍ଦିରରୁ ବାଣୀବିହାର ପର୍ଯ୍ୟନ୍ତ ରୋଡ୍ ଶୋ। ସାମିଲ ହେବା ପାଇଁ ଅପିଲ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଶନିବାର କନ୍ଧମାଳ ଏବଂ ବଲାଙ୍ଗୀର ଜନସଭାକୁ କରିବେ ସମ୍ବୋଧନ। ସୁରକ୍ଷା ଯାଞ୍ଚ କଲେ ଏସ୍ପିଜି। ଆଜି ସନ୍ଧ୍ୟାରେ ଆସିବ ବିଜେଡିର ନିର୍ବାଚନୀ ଇସ୍ତେହାର। କନିଷି ସଭାରେ ଘୋଷଣା କଲେ ବିଜେଡି ନେତା ଭିକେ ପାଣ୍ଡିଆନ। ଇସ୍ତେହାରକୁ ଘରେ ଘରେ ପହଞ୍ଚାଇବା ପାଇଁ କଲେ ଅପିଲ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 90% ଆସନ ଜିତିବୁ, ଆଉ ଟିକେ ଚେଷ୍ଟା କଲେ 100% ରେଜଲ୍ଟ। ପୁଣି ବିଜେଡିକୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଶ୍ନ କଲେ, ବିଜେଡିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ? ଦାଦନ ଏବଂ ଚାଷୀ ପ୍ରସଙ୍ଗକୁ ନେଇ ବର୍ଷିଲେ। 21ରୁ 21 ଲୋକସଭା ପ୍ରାର୍ଥୀ ଜିତାଇବା ପାଇଁ ଅପିଲ କଲେ ଧର୍ମେନ୍ଦ୍ର। ଆକ୍ସନ ମୋଡ୍ରେ ଏୟାର ଇଣ୍ଡିଆ। 300ରୁ ଅଧିକ କର୍ମଚାରୀ ଛୁଟିରେ ଯିବା ପରେ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷଙ୍କ କଠୋର ପଦକ୍ଷେପ। 25 ଜଣଙ୍କୁ ବିଦା। ବିବାଦର ସମାଧାନ ପାଇଁ ଅନ୍ୟ କ୍ରୁ ମେମ୍ବରଙ୍କ ସହିତ ଜରୁରୀ ବୈଠକ। ତୁରନ୍ତ ରିପୋର୍ଟ ଦେବା ପାଇଁ ବେସାମରିକ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ। ଅସୁସ୍ଥତା ଦର୍ଶାଇ ସମୂହ ଛୁଟିରେ ଯାଇଛନ୍ତି କର୍ମଚାରୀ।